ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କମ୍ ଟଙ୍କାରେ ଆକ୍ଟିଭ୍ ରହିବ ସିମ୍। ଜିଓ ଆଣିଲା ଶାନଦାର ପ୍ଲାନ୍। କମ୍ ଟଙ୍କାରେ ରିଚାର୍ଜ କଲେ 11 ମାସ ଯାଏଁ ଆକ୍ଟିଭ୍ ରହିବ ସିମ୍। ତେବେ ଆଜିକାଲିର ଡିଜିଟାଲ ଜମାନାରେ ଇଣ୍ଟରନେଟ୍ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଅନେକ ୟୁଜର ନିଜର ସ୍ମାର୍ଟଫୋନ୍ରେ ଡୁଆଲ୍ ସିମ୍ କାର୍ଡ଼ ବ୍ୟବହାର କରିଥାନ୍ତେ। କିଛି ୟୁଜର ଗୋଟିଏ ସିମ୍ରେ ନେଟ୍ ଚଳାଇବା ସହିତ ଅନ୍ୟ ସିମ୍କୁ କେବଳ ଆକ୍ଟିଭ୍ ରଖିଥାନ୍ତେ। ତେବେ ଆପଣମାନେ ଯଦି କମ୍ ଟଙ୍କାର ରିଚାର୍ଜ କରି ସିମ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରଖିବାକୁ ଚାହାନ୍ତି, ତେବେ ସେମାନେ ସେ ନେଇ ଆସିଛି ଏକ ବଢ଼ିଆ ପ୍ଲାନ୍। ଦେଶର ଅଗ୍ରଣୀ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ତାର ଅଗଣିତ ଗ୍ରାହକଙ୍କ ପାଇଁ ଆଣିଛି ଏକ ଖାସ୍ ପ୍ଲାନ୍। ଆପଣମାନେ ଏହି ପ୍ଲାନ୍ରେ କମ୍ ଟଙ୍କାର ରିଚାର୍ଜ କରି ପାଖାପାଖି ବର୍ଷେ ପର୍ଯ୍ୟନ୍ତ ନିଜର ସିମ୍କୁ ଆକ୍ଟିଭ୍ ରଖିପାରିବେ। ଜିଓର 895 ଟଙ୍କାର ରିଚାର୍ଜ ପ୍ଲାନ୍ରେ 336 ଦିନର ଭ୍ୟାଲିଡିଟି ଆସୁଛି। ଅର୍ଥାତ୍ ଏଥିରେ ଆପଣଙ୍କୁ ପାଖାପାଖି 11 ମାସର ଭ୍ୟାଲିଡିଟି ମିଳିବ। ଏହି ରିଚାର୍ଜ ପ୍ଲାନ୍ 24 ଜିବି ଡାଟା ସହିତ ଆସୁଛି। ଏଥିରେ ଆପଣଙ୍କୁ 2 ଜିବିର ଡାଟା 28 ଦିନର ଭ୍ୟାଲିଡିଟି ସହିତ ମିଳିବ। ଅର୍ଥାତ୍ ପ୍ରତି 28 ଦିନରେ ଆପଣଙ୍କୁ 2 ଜିବି ଡାଟା ମିଳିବ। ଏଥିସହିତ ଅସୀମିତ ଭଏସ୍ କଲିଂ ସହିତ 50 SMS ପ୍ରତି 28 ଦିନର ଭ୍ୟାଲିଡିଟି ସହିତ ମିଳିବ। ଏଥିରେ ଆପଣଙ୍କୁ କୌଣସି ଅତିରିକ୍ତ ବେନିଫିଟ୍ ମିଳିବ ନାହିଁ। ତେବେ ସବୁ ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ ଉପଲବ୍ଧ ନୁହେଁ। କମ୍ପାନୀ କେବଳ ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ ଲଞ୍ଚ କରିଛି। ଅଧିକା ପରବର୍ତ୍ତୀ ଖବର, ଆହୁରି ବଢ଼ିବ ତାତି। ତେବେ ଟାଇଁ ଟାଇଁ ଖରାରୁ ମିଳିବନି ନିସ୍ତାର। 12 ପରେ 40 ଡିଗ୍ରୀ ଛୁଇଁବ ତାତି। ଉପକୂଳ ଓଡ଼ିଶାରେ କରିବ କଲବଲ। ଆସନ୍ତା 12 ତାରିଖ ପରେ ରାଜ୍ୟରେ ତାତି 40 ଡିଗ୍ରୀ ସେଲସିୟସ୍ ଛୁଇଁବ। 12ରୁ 16 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ 38 ଡିଗ୍ରୀ ହୋଇପାରେ। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରି କହିଛନ୍ତି, 15ରୁ 18 ତାରିଖ ଭିତରେ ଉପକୂଳ ଓଡ଼ିଶା ଓ ଏହାର ସଂଲଗ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇପାରେ। ହିମାଳୟ ଅଞ୍ଚଳରୁ ଅଧିକ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ଗତ 3 ଦିନ ଧରି ରାଜ୍ୟର ରାତି ତାପମାତ୍ରା କମ୍ ରହୁଥିଲା। ଆସନ୍ତା 4 ଦିନରେ ସ୍ଥିତି ବଦଳିବ ଓ ଗ୍ରୀଷ୍ମ ପ୍ରଭାବ ହୋଇପାରେ ବୋଲି ସେ କହିଛନ୍ତି। 10 ତାରିଖ ଯାଏଁ ବଙ୍ଗୋପସାଗର ଆଡ଼ୁ ଦକ୍ଷିଣ ପୂର୍ବ ବାୟୁ ରହିବ। ଏଥିପାଇଁ ପାଣିପାଗ ସ୍ଥିତି ସୁଖଦ ଅନୁଭୂତ ହେବ। 9 ଓ 10 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ତେବେ ଶନିବାର ବୌଦ୍ଧରେ ଦିନର ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ରହିଥିଲା। ବଲାଙ୍ଗୀରରେ 37.5, ସୁନ୍ଦରଗଡ଼ରେ 37.1, ସମ୍ବଲପୁର ଓ ପାରଳାଖେମୁଣ୍ଡିରେ 36.9 ଡିଗ୍ରୀ, ଝାରସୁଗୁଡ଼ାରେ 36.8, ସୋନପୁରରେ 36.7, ଟିଟିଲାଗଡ଼ରେ 36.5, ଭବାନୀପାଟଣାରେ ଦିନର ତାପମାତ୍ରା 36 ଡିଗ୍ରୀ ରହିଥିଲା। ତେବେ ଶୁକ୍ରବାର ଫୁଲବାଣୀରେ ରାତିର ତାପମାତ୍ରା ସବୁଠାରୁ କମ୍ ବା 10 ଡିଗ୍ରୀକୁ ଖସିଥିଲା। ଝାରସୁଗୁଡ଼ାରେ 12.12, ରାଉରକେଲାରେ 12.5, ଭବାନୀପାଟଣାରେ 13 ଓ ନବରଙ୍ଗପୁରରେ ପାରଦ 14 ଡିଗ୍ରୀ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଏକାଥରକେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟର ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଏଯାଏଁ ପାଞ୍ଚଟି ପର୍ଯ୍ୟାୟରେ 1,64,000 ମହିଳା ପ୍ରଥମ କିସ୍ତି ସହାୟତା ରାଶି ପାଇଥିଲେ। ଶନିବାର ସେମାନେ ପୁଣି 5,000 ଟଙ୍କା ପାଇଛନ୍ତି। ସେପଟେ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ସେବେଠାରୁ ଚାଲିବ ସର୍ଭେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର୍ ଟୁ ଡୋର୍ ସର୍ଭେ କରିବେ ମିଶନ ଶକ୍ତି ମହିଳା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ପଡ଼ିବେନି, ତାକୁ ଗୁରୁତ୍ୱ ଦେଇ ସରକାର ସବୁ ପ୍ରକାର ଅନୁକୂଳ ପଦକ୍ଷେପ ନେଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଇପିଏଫ୍ର ସୁଧ ହାରକୁ ନେଇ ବଡ଼ ଖବର। ସରକାରଙ୍କ ବଡ଼ ଘୋଷଣା, ଇପିଏଫ୍ରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ ଏହି ରିପୋର୍ଟର ଡିଟେଲ୍ସ। ତେବେ କର୍ମଚାରୀ ଭବିଷ୍ୟ ନିଧି ଇପିଏଫ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଇପିଏଫ୍ ସୁଧ ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧ ହାର ପୂର୍ବପରି 8.25% ବଜାୟ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2024 ମସିହା ଫେବୃଆରୀ ମାସରେ ଇପିଏଫ୍ଓ 2023-24 ବର୍ଷ ପାଇଁ ଇପିଏଫ୍ଓ ସୁଧ ଉପରେ ହାରକୁ 8.25 ପ୍ରତିଶତକୁ ବୃଦ୍ଧି କରିଥିଲା। 2022-23ରେ ଏହି ସୁଧ ହାର 8.15% ରହିଥିଲା। ସେହିଭଳି ମାର୍ଚ୍ଚ 2022ରେ ଇପିଏଫ୍ଓ 2021-22 ବର୍ଷ ପାଇଁ ଏହାର 7 କୋଟିରୁ ଅଧିକ ଖାତାଧାରକଙ୍କ ପାଇଁ ଇପିଏଫ୍ ଉପରେ ସୁଧ ହାର ହ୍ରାସ କରି 8.1% କରିଦେଇଥିଲା, ଯାହା 4 ଦଶନ୍ଧି ମଧ୍ୟରେ ସର୍ବନିମ୍ନ ସ୍ତର ରହିଥିଲା। 2020-21ରେ ଏହି ସୁଧ ହାର 8.5% ରହିଥିଲା। ତେବେ କର୍ମଚାରୀଙ୍କ ପାଇଁ ସରକାରଙ୍କ ବଡ଼ ପ୍ଲାନ୍, ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇବା ନେଇ ଆସିଲା ବଡ଼ ଅପଡେଟ୍। ଆପଣ ଜାଣିଛନ୍ତି କି ଇପିଏଫ୍ରେ ଏତେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ସହଜ କରିବ? ଏବେ ଆପଣଙ୍କୁ ଟଙ୍କା ଉଠାଇବା ପାଇଁ ନା ଅଫିସକୁ ଯିବାକୁ ପଡ଼ିବ, ନା ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ। ଆଉ ଦେଖିବା ପରବର୍ତ୍ତୀ ଖବର, ମହିଳା ଦିବସରେ ବଡ଼ ଘୋଷଣା କଲେ ଜେପି ନଡ୍ଡା। ମହିଳାଙ୍କୁ ମିଳିବ ମାସକୁ 2500 ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏକ ବଡ଼ ଘୋଷଣା କରିଛନ୍ତି। ଜିଲ୍ଲାରେ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ଅବସରରେ ଜେପି ନଡ୍ଡା କହିଛନ୍ତି ଯେ ଦିଲ୍ଲୀରେ ମହିଳାମାନଙ୍କୁ 2500 ଟଙ୍କା ମିଳିବା ପାଇଁ ମହିଳା ସମୃଦ୍ଧି ଯୋଜନାକୁ ଅନୁମୋଦନ କରାଯାଇଛି। ଖୁସିର ସହିତ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଅନ୍ୟମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଜେପି ନଡ୍ଡା। ମହିଳା ସମୃଦ୍ଧି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମୋଟ 5100 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଜେପି ନଡ୍ଡା ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ମହିଳା ଦିବସରେ ମୁଁ ମହିଳା ସଶକ୍ତିକରଣକୁ ସଲାମ କରୁଛି। ଦିଲ୍ଲୀରେ ବିଜେପି ସରକାର ଗଠନରେ ଯୋଗ ଦେଇଥିବା ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ବିଜୟ କେବଳ ମହିଳାଙ୍କ ଆଶୀର୍ବାଦ ଏବଂ ସମର୍ଥନ କାରଣରୁ ସମ୍ଭବ ହୋଇପାରିଛି। ଆମ ସରକାରଙ୍କ ଧ୍ୟାନ ମହିଳା ନେତୃତ୍ୱାଧୀନ ବିକାଶ ଉପରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଦେଶକୁ ଆଗକୁ ନେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଯେତେବେଳେ ମହିଳା ସଶକ୍ତିକରଣ ବିକାଶକୁ ହୁଏ, ସେତେବେଳେ ବିଶ୍ୱ ବିକଶିତ ହୋଇଥାଏ। ତେଣୁ ଭାରତୀୟ ଜନସଂଘ ଏବଂ ଭାରତୀୟ ଜନତା ପାର୍ଟି ସର୍ବଦା ମହିଳା ସଶକ୍ତିକରଣକୁ ଧ୍ୟାନ ଦେଇ ଆଗକୁ ବଢ଼ୁଛନ୍ତି।
ଅଧିକା ପରବର୍ତ୍ତୀ ଖବର, ସପ୍ତାହକରେ ସୁନା 1000 ଟଙ୍କା ବୃଦ୍ଧି, ରୂପା ବଢ଼ିଛି 3000 ଅଧିକ। ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ସୁନାରେ 1000 ଟଙ୍କା ବୃଦ୍ଧି ହୋଇଛି। Indian Bullion and Jewellers Association IBJ ଅନୁଯାୟୀ ଗତ ସପ୍ତାହର ଶେଷ ବ୍ୟବସାୟ ଦିବସ ଅର୍ଥାତ୍ ଶୁକ୍ରବାର 28 ଫେବୃଆରୀରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟରେ 1003 ଟଙ୍କା ବୃଦ୍ଧି ପାଇଛି। ଗତ ସପ୍ତାହରେ ସୁନା 85,056 ଟଙ୍କା ରହିଥିବା ବେଳେ ଶୁକ୍ରବାର ସୁଦ୍ଧା ଏହା ବଢ଼ି 86,059 ଟଙ୍କା ହୋଇଛି। ସେହିଭଳି ରୂପା ମୂଲ୍ୟ କିଲୋଗ୍ରାମ ପିଛା 3244 ଟଙ୍କା ବୃଦ୍ଧି ପାଇ 96,724 ଟଙ୍କାରେ ପହଞ୍ଚିଛି। ଫେବୃଆରୀ 28 ତାରିଖରେ ଏହା 93,480 ଟଙ୍କା ପ୍ରତି କିଲୋଗ୍ରାମ ରହିଥିଲା। ତେବେ ଏହା ପୂର୍ବରୁ ମଧ୍ୟ ରୂପା 23 ଅକ୍ଟୋବର 2024ରେ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯେତେବେଳେ ଏହା କେଜି ପ୍ରତି 99,151 ଟଙ୍କା ହୋଇଥିଲା। ଜାନୁଆରୀ 1ରୁ ଏପର୍ଯ୍ୟନ୍ତ 9897 ଟଙ୍କା ମହଙ୍ଗା ହେଲାଣି ସୁନା। ତେବେ ଚଳିତ ବର୍ଷ ଜାନୁଆରୀ 1ରୁ ଏପର୍ଯ୍ୟନ୍ତ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟରେ 9897 ଟଙ୍କା ବୃଦ୍ଧି ପାଇଲାଣି। ସେହିପରି ରୂପାର ମୂଲ୍ୟରେ ମଧ୍ୟ କେଜି ପ୍ରତି 86,017 ଟଙ୍କାରୁ 10,707 ଟଙ୍କା ବୃଦ୍ଧି ପାଇ 96,724 ଟଙ୍କାରେ ପହଞ୍ଚିଲାଣି। ତେବେ ଗତବର୍ଷ ଅର୍ଥାତ୍ 2024 ମସିହାରେ ସୁନା 12,810 ଟଙ୍କା ମହଙ୍ଗା ହୋଇଥିବା ବେଳେ ଚଳିତ ବର୍ଷ ସୁନା 90,000 କି 1 ଲକ୍ଷ ଟଙ୍କା ହୋଇପାରେ ବୋଲି କୁହାଯାଉଛି।
ଅଧିକା ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆର୍ରେ ବ୍ୟାପୁଛି ନୂଆ ଭୂତାଣୁ ସଂକ୍ରମଣ, ଆରମ୍ଭରେ ଦେଖାଯାଉଛି ଏହିସବୁ ଲକ୍ଷଣ। ତେବେ ଦିଲ୍ଲୀ ଏନ୍ସିଆର୍ରେ ଆଜିକାଲି ଏକ ଭାଇରାଲ ଫ୍ଲୁ ବ୍ୟାପୁଥିବାର ଜଣାପଡ଼ୁଛି, ଯାହା ଏବେ ଚିନ୍ତାଜନକ ପରିସ୍ଥିତିକୁ ପହଞ୍ଚିଛି। ଏହି ଫ୍ଲୁ ଗତବର୍ଷ ଅଗଷ୍ଟ ମାସରେ ସାମ୍ନାକୁ ଆସିଥିଲା। ସେତେବେଳେ ଏହା ଏତେ ବିପଜ୍ଜନକ ମନେ ହେଉନଥିଲା। ହେଲେ ଏବେ ଏହା ଲୋକଙ୍କୁ ଦ୍ରୁତ ସଂକ୍ରମିତ କରୁଛି। ଏହି ଭାଇରାଲ ଇନଫେକ୍ସନ ମାମଲା ଦିଲ୍ଲୀ ଏନ୍ସିଆର୍ର 54% ଘରେ ରହିଛି। ତେବେ ସ୍ଥାନୀୟ ହସ୍ପିଟାଲ ଡାକ୍ତରମାନେ ଏହା ସାମାନ୍ୟ ଭାଇରସ ଠାରୁ ଟିକେ ଅଧିକ ବିପଜ୍ଜନକ ବୋଲି କହୁଛନ୍ତି। ତେବେ ସ୍ଥାନୀୟ ହସ୍ପିଟାଲ ଡାକ୍ତରଙ୍କ ସୂଚନା ଅନୁସାରେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ କୋଭିଡ ଏକ ବ୍ୟାପୁଥିବା ଭୂତାଣୁ ରହିଥିଲା, ଯାହାର ତଥ୍ୟ ସାରା ବିଶ୍ୱର ଲୋକଙ୍କୁ ଚମକାଉଥିଲା। ତେବେ ଦିଲ୍ଲୀ ଆଖପାଖରେ ଲୋକଙ୍କ ମଧ୍ୟରେ ଏହି ଭାଇରସ ଏବେ ଦ୍ରୁତ ଗତିରେ ବ୍ୟାପୁଛି। ଏହାର ଲକ୍ଷଣ ମଧ୍ୟ କୋଭିଡ ଭଳି, ଯେଉଁଥିରେ କାଶ, ଜ୍ୱର, ତଣ୍ଟି ଦରଜ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ଏହି ଭୂତାଣୁ ଦ୍ୱାରା ପାଖାପାଖି 13,000ରୁ ଅଧିକ ଲୋକେ ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି, ଯେଉଁଥିପାଇଁ ଏବେ ସାବଧାନତା ଅବଲମ୍ବନ କରାଯାଉଛି।
ଅଧିକା ପରବର୍ତ୍ତୀ ଖବର, ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ କର୍ମଚାରୀ, ଲୋଅର ପିଏମ୍ଜିରେ କରିବେ ବିଶାଳ ସମାବେଶ। ଅନୁଦାନ ଯୋଗ୍ୟ ସ୍କୁଲ ଓ କଲେଜକୁ ଅନୁଦାନ, ରାଜ୍ୟର ସମସ୍ତ ନୂତନ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜକୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଆଦି ଦାବି ନେଇ ଆସନ୍ତା ସୋମବାର ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି। ତେବେ ଲୋଅର ପିଏମ୍ଜିରେ ବିଶାଳ ସମାବେଶ କରାଯିବ ବୋଲି କୁହାଯାଇଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସମିତି ପକ୍ଷରୁ କୁହାଯାଇଛି ଯେ ଗ୍ରେଡ୍ ପରେ ରହିଥିବା ଅସଙ୍ଗତି ଦୂରୀକରଣ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି, 25ରୁ 30 ବର୍ଷ ବିନା ପାରିଶ୍ରମିକରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ମଧ୍ୟ ଦାବି କରାଯିବ। ସାମ୍ବାଦିକ ସମ୍ମିଳନୀରେ ଅବଦାନ ରଞ୍ଜନ କୁମାର ଦାସ, ସଭାପତି ସୁକାନ୍ତ କୁମାର ବେହେରା, ଅକ୍ଷୟ କୁମାର ମିଶ୍ର, ବିକ୍ରମ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଅଧିକା ପରବର୍ତ୍ତୀ ଖବର, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲେ ସାବଧାନ।
କମ୍ପାନୀ ୟୁଟ୍ୟୁବରେ ନୀତି ଉଲ୍ଲଂଘନ କରୁଥିବା ଭିଡ଼ିଓ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କମ୍ପାନୀ ତାର ରିପୋର୍ଟରେ କହିଛି ଯେ ଗତ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ୟୁଟ୍ୟୁବର ସମ୍ପ୍ରଦାୟ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲକ୍ଷ ଭିଡ଼ିଓ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ଏହା ବିଶ୍ୱର କୌଣସି ଦେଶରେ ହଟାଇବା ଭିଡ଼ିଓର ସର୍ବାଧିକ ସଂଖ୍ୟକ। କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ଏପରି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ 95 ଲକ୍ଷ ଭିଡ଼ିଓ ଡିଲିଟ୍ କରାଯାଇଛି। ୟୁଟ୍ୟୁବ୍ କମ୍ୟୁନିଟି ଗାଇଡଲାଇନ୍ ବାହାରେ ଯେଉଁମାନେ କଣ୍ଟେଣ୍ଟ ବନାଉଥିଲେ, ସେମାନଙ୍କ ଭିଡ଼ିଓ ଡିଲିଟ୍ କରାଯାଇଛି ବୋଲି ଜଣାପଡ଼ିଛି। ୟୁଟ୍ୟୁବରେ କଠୋର କଣ୍ଟେଣ୍ଟ ପଲିସି ରହିଛି। ଭିଡ଼ିଓରେ ଯଦି କୌଣସି ପ୍ରକାର ହେଟ୍ ସ୍ପିଚ୍ ରହିଥିବ ଏବଂ ଉତ୍ପୀଡ଼ନ, ହିଂସା ଓ ଭୁଲ ତଥ୍ୟ ରହୁଥିଲେ ୟୁଟ୍ୟୁବ୍ ଏହାକୁ ଡିଲିଟ୍ କରିଛି। ଦର୍ଶକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ୟୁଟ୍ୟୁବ୍ ପ୍ରଥମେ ଗାଇଡଲାଇନ୍ ବାହାରେ ହେଉଥିବା ଭିଡ଼ିଓକୁ ଚେକ୍ କରିଥାଏ। ଏଥିପାଇଁ ଏଆଇ ପାୱାର୍ଡ ଡିଟେକ୍ସନ୍ ସିଷ୍ଟମ ଏବଂ ମାନବ ମୋଡରେଟର ବ୍ୟବହାର କରିଥାଏ ୟୁଟ୍ୟୁବ୍। ଏହାଦ୍ୱାରା ୟୁଟ୍ୟୁବ୍ ଗାଇଡଲାଇନ୍ ବାହାରେ ହେଉଥିବା ଭିଡ଼ିଓକୁ ଡିଲିଟ୍ କରିଥାଏ।